କଟକ ଜିଲ୍ଲା ନିଆଳିଠାରେ ସିଭିଲ୍ କୋର୍ଟ ନୂତନ ଗୃହ ନିର୍ମାଣର ଶିଳାନ୍ୟାସ। କଟକ ଜିଲ୍ଲା ନିଆଳିଠାରେ ନୂତନ କରି ଏକ ସିଭିଲ୍ କୋର୍ଟ ପ୍ରତିଷ୍ଠାର ଗୃହ ନିର୍ମାଣ ପାଇଁ ଗତକାଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ Registrar General, Registrar Vigilance Administration, ଜିଲ୍ଲା ଦୌରା ଜଜ୍, କଟକ ଜିଲ୍ଲାପାଳ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ନିଆଳି କୋର୍ଟ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ନିଆଳିରେ ସ୍ଥାୟୀ ସିଭିଲ୍ କୋର୍ଟ ଗୃହ ନଥିବାରୁ ଲୋକେ ବିଭିନ୍ନ କେସ୍ ନେଇ କଟକକୁ ଯାଉଥିଲେ। ଅନ୍ୟପକ୍ଷେ 2019 ମସିହା ଜାନୁଆରୀରୁ ନିଆଳିର ଏକ ଅସ୍ଥାୟୀ ଗୃହରେ ସିଭିଲ୍ କୋର୍ଟ ପ୍ରତିଷ୍ଠା କରାଯାଇ ସେଠାରେ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ନୂତନ ଗୃହ ହେବା ଫଳରେ ଲୋକେ ଆଇନଗତ ସୁବିଧା ପାଇପାରିବେ ବୋଲି ନିଆଳିବାସୀ ମତବ୍ୟକ୍ତ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।